ସାମ୍ନାରେ ଦେଖନ୍ତୁ, ଏତେ ଲୋକ ଅଛନ୍ତି। ତ ଭିଡ଼ରେ ବୁଲିକି ଭିଡ଼ିଓ ବନେଇବା ଭାରି କଷ୍ଟ। ଚାନ୍ଦବାଲି କାଳୀ ପଡ଼ିଆ ତ ଅଲଗା ପ୍ରକାର ଭିଉ ଅଛି। ଦେଖନ୍ତୁ, ଏଠି ତଳ ଭିଉ ଏମିତି କିଛି ଅଛି। ଏ ମା, ମୁଁ ଭୁଲରେ ବସି ଯାଇଛି, ମତେ ରକ୍ଷା କର। ମୁଡ୍ ହ୍ୟାଣ୍ଡେଲ ଏମିତି ଗଡ଼ଙ୍ଗ ଗଡ଼ଙ୍ଗ ଗଡ଼ଙ୍ଗ। ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇ ଚାନ୍ଦବାଲି କାଳୀ ପୂଜା। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ଗେଟ୍ଟା ଆରମ୍ଭ ଅଛି। ଏଇଠୁ ଆରମ୍ଭ ହେଲା, ତ ଆମେ ଗାଡ଼ି ଷ୍ଟାଣ୍ଡ ରଖିଦେଲୁ। ଆପଣମାନେ ଯଦି ଆସୁଛନ୍ତି, ଗାଡ଼ି ଷ୍ଟାଣ୍ଡ ରଖିକି ଆସିବେ। ତ ଯାହାକି ଆମେ ଆସିଛୁ ଚାନ୍ଦବାଲି ଫେମସ୍ କାଳୀ ପୂଜା ଦେଖିବା ପାଇଁ। ତ ଏଇଟା ହେଲା ପ୍ରଥମ ଥର ଆସିଛି, ମୁଁ ଜୀବନରେ କେବେ ଆସିନାହିଁ।
ଭାଇ, ମିଛରେ କହୁଛି।
ମିଛ ନୁହେଁ, ସତରେ।
କାଳି ଦେଖତେ ଆସୁନି, ଖାଲି ଲାଇନ୍ ମାରି ଦେଇଛି।
ଲାଇ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ଏଇ। ତ ଚାଲନ୍ତୁ ଆଗକୁ ଯିବା, ତ କିଛି ମଜାମସ୍ତି ହବ। ଆଗେ ଦେଖିପାରୁଥିବେ, ଏଠି ନିୟମ ପୁରା ବଢ଼ିଆ ରହିଛି। ଗାଡ଼ି ଗୁଡ଼ା ଛାଡ଼ୁନାହାନ୍ତି, ଗୋଟେ ସାଇଡ଼୍ରେ ଯାଉଛି ଗାଡ଼ି ଗୁଡ଼ାକ। ବହୁତ ବାଟ ଯାଏଁ ହେଇଛି। ଦେଖନ୍ତୁ, ରୋଡ଼ ଡେକୋରେସନ୍ ଉପରେ ଦେଖିପାରୁଥିବେ। ଦେଖନ୍ତୁ, ରୋଡ଼ ଡେକୋରେସନ୍ ସେ ମୁଣ୍ଡରୁ ଯାଇଛି। ତ ଚାଲନ୍ତୁ, କେତେ ବାଟ ପର୍ଯ୍ୟନ୍ତ ରୋଡ଼ ଡେକୋରେସନ୍ କ'ଣ ରହୁଛି ଦେଖିବା। ତ ଏଠାକାର ଡେକୋରେସନ୍ ପୁରା ଟପ୍ ହେଇଛି। ଦେଖନ୍ତୁ, ମନ୍ଦିର ପାଖକୁ ଯିବା ପାଇଁ ଏମିତି ଗେଟ୍ କରାହେଇଛି। ତ ସେପଟରେ ଗୋଟେ ବଡ଼ ଗେଟ୍ କରାହେଇଛି। ତ ଯାହା ବି ଅଛି, ରାମଦୋଳି ଫାମଦୋଳି ବସିଛି, ଡ୍ରାଗନ୍ ଫାଗନ୍ ବସିଛି, ଆପଣମାନେ ଟୋଟାଲ୍ ବ୍ଲଗ୍ରେ ଦେଖିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ ବ୍ଲଗ୍ଟା। ଦେଖନ୍ତୁ ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ପାଖକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ, ମନ୍ଦିର ଫ୍ରଣ୍ଟଟା ହେଲା ଏଇଟା। ଏଇଟା ହେଲା ଦେଖିପାରୁଥିବେ ସାମ୍ନାଟା। ତାପରେ ଆପଣମାନେ ଠାକୁର ଦର୍ଶନ କରିପାରିବେ। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଲା ମନ୍ଦିର। ଦର୍ଶନ କରିବା ମାଆଙ୍କୁ। ମାଆଙ୍କୁ ଦର୍ଶନ କଲା ପରେ, ଯାହାକି ଏଠାରେ ଫେମସ୍ ଆପଣମାନେ ଜାଣିଥିବେ କାଳୀ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ଯାଇକି ଯେକୌଣସି ଜାଗାରେ ବୁଲିବା, ମେଳା ବୁଲିବା। ମେଳା ବୁଲିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦେଖେଇବେ, ଆପଣମାନେ ଦେଖିବେ। ଆମେ ସିଧାସଳଖ ପଳେଇ ଆସିଥିଲୁ ମାଆଙ୍କ ପାଖକୁ। ତ ମାଆଙ୍କ ପାଖରେ ଏତେ ସାରା ଭିଡ଼, ଜାଣିଥିବେ ଏଇଟା ଫେମସ୍ ଚାନ୍ଦବାଲିରେ, ତ ସେଥିପାଇଁ ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ତ ଚାରି ସାଇଡ଼୍ରେ ପ୍ରବଳ ଭିଡ଼। ତ ଆପଣମାନଙ୍କୁ ସିନେମାଟିକ୍ ଭ୍ୟୁ ଗୋଟେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ମାଆଙ୍କୁ ଟିକେ ଜୁମ୍ ମାରି ଦେଖେଇବେ, ଆପଣମାନେ ଦେଖିବେ। ଯାହାକି ଦେଖିପାରୁଥିବେ, ଶହ ଶହ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଏଇଟାକୁ। ଆପଣମାନଙ୍କୁ ଠାକୁରକୁ ଜୁମ୍ କରି ଦେଖାଉଛି। ତ ଯାହାକି ଆମ ମାଆଙ୍କର ଦର୍ଶନ ହେଇଗଲା। ତ ଦେଖିପାରୁଥିବେ, ଏଠି ମାହୋଲଟା ବଢ଼ିଆ ଅଛି। ତ ଏଠି ସମସ୍ତେ ଦୀପ ଜାଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ସବୁ। ସେମିତି କିଛି ଭ୍ୟୁ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ମେଳାକୁ ଯିବା, ମେଳାରେ ବୁଲିବା। ଏତେ ଭିଡ଼ କି ଭିଡ଼ିଓ କରିବା ଭାରି ଅସମ୍ଭବ। ଏବେ ଚାଲନ୍ତୁ ମେଳା ଭିତରକୁ ଯିବା। ଏତେ ଭିଡ଼ କି ନ କହିବା କଥା। ଦେଖିପାରୁଥିବେ, ଚାରି ସାଇଡ଼୍ରେ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼ ଅଛି। ଚାଲ, ଆଗକୁ ଆଗକୁ ମାଡ଼ି ଯିବା, ଦେଖିବା କ'ଣ ହେଉଛି। ଚାଲ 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 ଚାଲ। ତ ଏଠି ଯାହା ବି କୁହ, ବ୍ଲଗ୍ କରିବା ଭାରି କଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ ପୁରା ଅଲଗା ପ୍ରକାର। ଯାହା ବି କୁହ, ଏଠି A to Z ସବୁ ଜିନିଷ ମିଳିବ ଆଉ ମାହୋଲ ପୁରା ଗରମ ଅଛି। ଯାତ୍ରା ବି ଏଠି ହେଉଛି, ଦେଖିପାରୁଥିବେ। ତ ଭିଡ଼ରେ ବୁଲିକି ଭିଡ଼ିଓ ବନେଇବା ଭାରି କଷ୍ଟ। ଭିଡ଼ ଭିତରେ ଗଳିଥିଲି, ମୋବାଇଲ କି ମାନେ ଧରିବା ପାଇଁ ବି ଜାଗା ନାହିଁ, ଏତେ ଭିଡ଼। ବାପରେ ବାପ, ଝାଳ ନାଳ ବାହାରି ପଡ଼ିଲାଣି ମୋର। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କିଛି। ତ ମନ୍ଦିର ଫ୍ରଣ୍ଟରେ ଏତେ ଭିଡ଼ କି ମାନେ ବୁଲିବା ଅସମ୍ଭବ। ତ ସେଥିପାଇଁ ଆମେ ଟିକେ ଫାଙ୍କା ଜାଗାକୁ ପଳେଇ ଆଇଲୁ। ଏଠି ବି ଯାତ୍ରା ହେଉଛି। ତ ମନ୍ଦିର ଫ୍ରଣ୍ଟରୁ ଗଳି ଗଳିକି ଆମେ ଆସିକି ରାସ୍ତାରେ ବାହାରୁଛୁ। ତ ଆଗକୁ ଯିବା ଆମେ, ଚାଲନ୍ତୁ ଯିବା ଆଗକୁ। ତ ଆଉ କିଛି ଦେଖିବା। ଏଇଟା ହେଲା ମେନ୍ ରୋଡ଼ ଚାନ୍ଦବାଲିକୁ। ତ ଦେଖନ୍ତୁ, ଏମିତି କିଛି ଭିଡ଼ ଅଛି। ତ ଆଗ ପଛ କ'ଣ ଚରିକି ଫରିକି ରାମଦୋଳି ଫାମଦୋଳି କ'ଣ ପଡ଼ିଛି, ତ ସେଟାକୁ ବି ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଚାଲନ୍ତୁ ରାମଦୋଳି ଆଡ଼ୁ ବୁଲି ଟିକେ ଆସିବା, ତାପରେ ଯାଇକି ଆମେ ଆଉ କିଛି ଖାଇବା ପିଇବା କରିବା, ତାପରେ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ରାମଦୋଳି ଲାଗିଛି, ଘୁରୁଛି ବି ସେ ଏପଟ ସାଇଡ଼୍ରେ। ତ ରାମଦୋଳି ଛାଡ଼ିଦେଲେ ଆଉ କ'ଣ କ'ଣ ଲାଗିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ। ତ ଏପଟେ ଲାଗିଛି ଦେଖନ୍ତୁ ଡ୍ରାଗନଟା। ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ବ୍ଲଗ୍ ଟୋଟାଲ ଉପରେ ଦେଖେଇବି। ତାପରେ ଆମେ ରାମଦୋଳିରେ ବୁଲିବା। ତ ଏଠାକାର ମାହୋଲ ଏତେ ଗରମ କି ଦେଖିପାରୁଥିବେ, ଲୋକ ଏ ମୁଣ୍ଡରୁ ସେ ମୁଣ୍ଡ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଲୋକ ଅଛନ୍ତି କେତେ। ତ ସାମ୍ନାରେ ଦେଖନ୍ତୁ ଏତେ ଲୋକ ଅଛନ୍ତି ଆଉ ବକ୍ସ ବି ବାଜୁଛି। କପିରାଇଟ୍ ପଡ଼ିବାଟା ସ୍ୱାଭାବିକ ଅଛି। ତ ଯାହା ବି ହେଉଛି ଆପଣମାନଙ୍କୁ ଦେଖୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରିବେ ବୋଲି ଆଶା କରୁଛି। ତ ସାଇଡ଼୍ ଦେଖିବେ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଏମିତି କିଛି ଲାଗିଛି। ତ ଚାଲନ୍ତୁ ରାମଦୋଳି ପାଖକୁ ଯାଇକି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁ। ଯଦି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ବସିପାରିବୁ, ତାହେଲେ ଯାଇକି ଆମେ ହେଲା ରାମଦୋଳିରେ ବସିବା ଆଉ ଟୋଟାଲ ଭିଡ଼ିଓଟା ଦେଖେଇବା। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମେଳାଟା ବୁଲିବା ପାଇଁ। ଏ ଜାଗାରେ ବହୁତ ଭିଡ଼ ଅଛି। ବାପରେ ବାପ, ଭିଡ଼ ପୁରା ଅଲଗା ପ୍ରକାର। ଆସ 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 ଆସ। ଭାଇ, ଦେଖିପାରୁଥିବେ ଆମର ଟିକେଟ୍ କଟା ସରିଗଲା ରାମଦୋଳିର। ଏବେ ଚାଲନ୍ତୁ ବସିବା। ଦେଖିପାରୁଥିବେ ରାମଦୋଳି ରେଡି ଅଛି, ତ ଚାଲନ୍ତୁ ଯିବା ବସିବା। ତ ଗାଇଜ୍, ଜୀବନର ସେକେଣ୍ଡ ଥର ଚରମ୍ପାରେ ବସିଥିଲି, ତାପରେ ଏବେ ଏଠି ବସିବି ଚାନ୍ଦବାଲିରେ ରାମଦୋଳିରେ। ମୁଁ ମରିଯିବି ଫାଇନାଲ ମୋତେ ଲାଗୁଛି। ତ ଯାହା ବି ହବ ଦେଖା ହବ ଆପଣମାନଙ୍କ।
ତାପରେ ଏପଟ ସାରା ଦେଖନ୍ତୁ, ପୁରା ଅଲଗା ପ୍ରକାର ମାହୋଲ ଅଛି ଏ ଜାଗାରେ। ତ ଏବେ ଚାଲନ୍ତୁ, ରାମଦୋଳିର ମଜା ନେବା ଟାଇମ୍ ଆସିଗଲା। ତ ଏମାନେ ସବୁ ଓହ୍ଲେଇଲା ପରେ ଆମେ ସବୁ ବସିବା। ତ ଚାଲନ୍ତୁ ବସିବା। ଏଠି ଦେଖନ୍ତୁ ମୃତ୍ୟୁର ଖେଳ, ବ୍ରେକ୍ ଡ୍ୟାନ୍ସ, ଅଲଗା ପ୍ରକାର ଲାଗୁଛି ପୁରା। ଏ ମା, ମୁଁ ଭୁଲରେ ବସି ଯାଇଛି, ମୋତେ ରକ୍ଷା କର। ଦେଖିପାରୁଥିବ, ଏମିତି କିଛି ଅଛି ଚାନ୍ଦବାଲି କାଳୀ ପଡ଼ିଆ। ତ ଅଲଗା ପ୍ରକାର ଭ୍ୟୁ ଅଛି, ଦେଖିପାରୁଥିବେ। ତ ଏଇଠି ଆମର ଭାଇମାନେ ସବୁ ଆଗରେ ବସିଛନ୍ତି। ତ ବ୍ଲଗଟା ଷ୍ଟାର୍ଟିଂ କରିବି କି ନାହିଁ ଧରିକି ମୋତେ ଲାଗୁଛି, କାହିଁ ଡର ଲାଗୁଛି ବହୁତ ଜୋର। ତ ଯାହା ବି ହଉ, ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଏଠି ତଳ ଭ୍ୟୁ ଏମିତି କିଛି ଅଛି। ତ ଏଇ ଭାଇ ଆମର ବସିଥିଲେ, ପୁରା ଗୋଟା ଥରୁଥିଲେ। ତମ କେମିତି ଲାଗିଲା ଉପରେ? ଭଲ ଲାଗିଲା ନା? ହଁ, ଚ୍ୟାନେଲରେ ପଡ଼ିବ। ହଉ, ଠିକ୍ ଅଛି। ତ ମେଳାର ଗୋଟେ ସାଇଡ୍ ଆମେ ବୁଲିଲୁ, ଆଉ ଗୋଟେ ପଟ ସାଇଡ୍ ବୁଲିବା ପୂର୍ବରୁ ଆପଣମାନଙ୍କୁ ପ୍ୟାଣ୍ଡେଲ ଦେଖାଉଛି, ଦେଖନ୍ତୁ ଆପଣମାନେ। ଇଏ ହେଉଛି ଚାନ୍ଦବାଲିର ପ୍ୟାଣ୍ଡେଲ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ମେଳା ଭିତରକୁ ଯିବା। ଦେଖିବା ତ ବିଶାଳ ବିଗ୍ ବଜାର ଅଛି, ତାପରେ ହସ୍ତତନ୍ତ୍ର ହସ୍ତଶିଳ୍ପ ମେଳା ଅଛି। ତ ଚାଲନ୍ତୁ ତା ଭିତରକୁ ଯିବା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ମେଳା ଭିତରକୁ ବୁଲେଇକି। ଚାଲନ୍ତୁ ଭିତରକୁ ଯିବା। ମେଳା ଭିତରକୁ ଚାଲନ୍ତୁ। ତ ଦେଖିବା ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଚାନ୍ଦବାଲି ମେଳାରେ ମୁଁ ବୁଲୁଛି। ଦେଖିବା ଚାଲନ୍ତୁ କେମିତି କ'ଣ ରହୁଛି ଭ୍ୟୁ। ଭିଡ଼ ପୁରା ଅଲଗା ପ୍ରକାର। ମେଳା ଭିତରେ ଆପଣମାନଙ୍କୁ ସବୁ କିଛି ମିଳିଯିବ, ଏ ଟୁ ଜେଡ୍ ଜିନିଷ ମିଳିପାରିବ, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୋକାନ, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ। ତ ଏଇଠି ଟିକେ ଫ୍ରି ଲାଗୁଛି। ଲୋକ କିଣିବାରେ ହେଳା କରୁନାହାନ୍ତି, ମାନେ ଏତେ ସାରା ଭିଡ଼ ଯେମିତି। ଦୋକାନ ବଢ଼ିଆ, ବଡ଼ ବଡ଼ ଦୋକାନ ବସିଛି। ଯଦି ଆପଣମାନେ ଆସୁଛନ୍ତି, ନିଶ୍ଚିତ ମେଳା ବୁଲନ୍ତୁ। ଆଉ ଦୁଇ ସାଇଡ଼୍ରେ ଦୋକାନ ବଜାର ଏତେ କି ଆପଣମାନେ ଖାଇବା ପିଇବାରେ କେବେ ହେଳା ହେବ, କିନ୍ତୁ ପଇସା ଧରିକି ଆସିତେ ପଡ଼ିବ, ଏ ହେଲା କାରଣ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ ଆମେ ଘରକୁ ଯିବା। ଚାଲନ୍ତୁ, ସବୁଆଡ଼େ ବୁଲାବୁଲି ସରିଗଲା, ତ ଆଉ ଗୋଟେ ସାଇଡ଼୍ରେ ଆମେ ବୁଲିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖୁଥାନ୍ତୁ। ମେଳାର ଗୋଟେ ସାଇଡ଼୍ ଆମେ ବୁଲିଗଲେ, ତ ଆଉ ଗୋଟେ ସାଇଡ଼୍ ଆମେ ବୁଲି ଯିବା। ତ ଏଠି କ'ଣ ଡ୍ରାଗନ୍ ଫ୍ରାଗନ୍ ଅଛି ଦେଖିବା। ତ ଚାଲ, ଏପଟ ସାଇଡ଼୍ ପଡ଼ିଆର ଭ୍ୟୁ ଏମିତି କିଛି ଦେଖନ୍ତୁ। ଏପଟରେ ଛୋଟ ଛୁଆଙ୍କ ଏକୁ ଲାଗିଛି, ଆଉ ଗୋଟେ ଛୋଟ ଡ୍ରାଗନ୍ ଲାଗିଛି। ତାଙ୍କ ପିଲା ଦେଖୁଛନ୍ତି, ବସିଛନ୍ତି, ଦେଖନ୍ତୁ କି ଖୁସି ଦେଖନ୍ତୁ ପିଲାମାନେ। ଆଉ ଛୋଟ ଡ୍ରାଗନ୍, ୟାର ହେଲା ବଡ଼ ମଡେଲଟା ହେଟା ଦେଖ। ତ ଆମେ ଟୋଟାଲ ଉପରେ ଚାନ୍ଦବାଲି କାଳୀ ପୂଜା ବୁଲି ନେଲୁ। ତ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ପଛପଟରେ ଅଛି ଆମର ଡ୍ରାଗନ୍, ଏପଟ ସାଇଡ଼୍ରେ ହେଲା ଛୋଟ ଛୁଆ। ବହୁତ ଖୁସି ଅଛି, ଭଲ ଲାଗୁଛି ନା ବସିଲା ବେଳକୁ? ଗାଡ଼ି ଚାଲିଗଲା, ମୁଡ୍ ହ୍ୟାଣ୍ଡେଲ ଏମିତି ଗଡ଼ଙ୍ଗ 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 ଗଡ଼ଙ୍ଗ। ଏ ଖୁସି ଲାଗୁଛି ନା? ହସିଲେ ଟିକେ। ଏ ଇଏ ଭାରି ଖୁସି ଅଛି, ଏ ଡରିକି ଅଛି। ଏ ଗାଡ଼ି ଚାଲିଲା ଭୁ ଭୁ ଗ। ତ ଟୋଟାଲ ଉପରେ ଆମେ ଚାନ୍ଦବାଲି କାଳୀ ପୂଜା ବୁଲିଲୁ। ଯଦି ଆପଣଙ୍କ ବ୍ଲଗଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ। ପୁଣି ବ୍ଲଗରେ ଦେଖା ହବ।
ଚାଲୁ ଚାଲୁ ସଂସ୍ଥା ଚାଲୁ।